ଏଇଟା ଆପଣଙ୍କୁ ଓନ୍ଲି 2,10,000, 2,10,000ରେ ଗାଡ଼ି ଦେଇଦେବି। ଆପଣ ଗୋଟେ ବାଇକ୍ ପ୍ରାଇସ୍ରେ ଗୋଟେ ଦେଇଦେବି।
2,10,000 ରହିବ।
ସେଇ 3,20,000 ଆସିବ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କାର୍ ମ୍ୟୁଜିୟମରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବାକୁ ପାଇବେ। ଆଉ ଆଜି ବହୁତ ସାରା ଛୋଟ ବଜେଟ୍ ଯେମିତି ହେଇଗଲା ଆମର ଅଲ୍ଟୋ, ୱାଗନର ବହୁତ ସାରା କଲେକ୍ସନ୍ ରହିବ। ଆଉ ଗୋଟେ ବଡ଼ SUV ସେଗମେଣ୍ଟରେ ବି ଗାଡ଼ି ରହିବ। ଆଉ ଗାଡ଼ିର ଡିଟେଲ୍ସ କ'ଣ ରହିବ, କେତେ କିଲୋମିଟର ଚାଲିଛି, ଆମର ପ୍ରାଇସ୍ କେତେ ରହିବ, ନେଗୋସିଏସନ୍ ଅଛି କି ନାହିଁ, ଆଉ ନୂଆ ଇୟର୍ ଅଫର୍ କ'ଣ ରହୁଛି, ସବୁ ଡିଟେଲ୍ସ ବୁଝିବା ଭାଇଙ୍କଠୁ। କାର୍ ମ୍ୟୁଜିୟମ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମ ଗାଡ଼ିର ସବୁ ଡିଟେଲ୍ସ କହିବେ। ତା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କାର୍ ମ୍ୟୁଜିୟମ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି। ଭାଇଙ୍କ ଆଡ୍ରେସଟା ପଚାରିବା ଆଉ ଭାଇଙ୍କ ନାଁଟା କ'ଣ ରହୁଛି ପଚାରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା କହିବେ ଟିକେ?
ମୋର ପ୍ରିୟ ରଞ୍ଜନ ଜେନା।
ଆଉ ଭାଇ ଆମ ସାଙ୍ଗରେ ଅଛନ୍ତି, ଆଜି ଗାଡ଼ିର ସବୁ ଡିଟେଲ୍ସ କହିବେ। ଭାଇ, ଯେଉଁ କାର୍ ମ୍ୟୁଜିୟମ୍ ରହୁଛି, ଲୋକେସନଟା କ'ଣ ରହିବ?
ଏଇଟା ଆପଣ ନିୟର ହଂସପାଳ, ଯେଉଁ ରାୟ ଢାବା ଅଛି ନା, ତା ସାଇଡ଼୍ରେ କେନାଲ ରୋଡ଼ଟା, ସେଇଟା ଆମ ଲୋକେସନ୍ ମ୍ୟାପ୍ ମରା ହେଇଛି କାର୍ ମ୍ୟୁଜିୟମ୍। ଆପଣ ଯେଉଁ ମୋ ନମ୍ବର ଫ୍ଲାସ୍ ହେବ, ସେଥିରେ ଟ୍ରାକ୍ କରିପାରିବେ। ଗୁଗୁଲ୍ ମ୍ୟାପ୍ ଅଛି, ମାନେ ପୁରା ଏନି ଇନକ୍ୱାରିରେ ବି ଆସିପାରି ପହଞ୍ଚି ପାରିବେ ସୋରୁମ୍ଟି।
ଆଉ ଯଦି ପାଇବାରେ କିଛି ଅସୁବିଧା ଅଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି ସୋରୁମ୍ର, ଭାଇଙ୍କ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ଡାଇରେକ୍ଟ ସୋରୁମ୍କୁ ଭିଜିଟ୍ କରିପାରିବେ ଆଉ ଗାଡ଼ିର ସବୁ ଡିଟେଲ୍ସ ବି ଜାଣିପାରିବେ। ଆଉ ଫାର୍ଷ୍ଟ ଗାଡ଼ି ଆମ ପାଖରେ ଗୋଟେ ଅଲ୍ଟୋ ରହିଯାଉଛି। ଭାଇ, ଏ ଯେଉଁ ଗାଡ଼ି ଅଲ୍ଟୋ ଅଛି, କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ଦେଖନ୍ତୁ, 2016 ମଡ଼େଲ୍ ଅଛି। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, ପୁରା ଅରିଜିନାଲ୍ ପେଣ୍ଟ ଅଛି ଗାଡ଼ିର। ପୁରା ବ୍ରାଣ୍ଡ କଣ୍ଡିସନରେ ଗାଡ଼ିଟା ଅଛି। ଗୋଟେ ବହୁତ ଭଲ ପ୍ରାଇସ୍ରେ ମୁଁ ଆପଣଙ୍କୁ ଫାଇନାଲ୍ କରିବି। ଏଇଟା ଆପଣଙ୍କୁ 260ରେ ମୁଁ ଡିଲ୍ କରିପାରିବି।
260ରେ?
ଆଜ୍ଞା, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବି। ଆଉ ଗାଡ଼ିର ଯାହା ଇନ୍ସୁରାନ୍ସ, RC, ownership charge, ସେଇଟା ମୁଁ ଫ୍ରିରେ କରେଇଦେବି ଆପଣଙ୍କୁ। ଓନରସିପ୍ ଚେଞ୍ଜଟା ମୋ ତରଫରୁ ଆପଣଙ୍କୁ ଫ୍ରିରେ କରେଇଦେବି।
ଓନରସିପ୍ଟା ଆପଣଙ୍କ ଯେଉଁ ପେମେଣ୍ଟଟା ଆପଣ ପେ କରିବେ ନାଇଁ?
ପେ କରିବି, ପ୍ଲସ୍ ଯଦି ଗାଡ଼ିର ଇନ୍ସୁରାନ୍ସ ନଥିବ, ସେଇଟା ମୁଁ କରେଇକି ଦେବି।
ଆପଣ ଆପଣଙ୍କ ତରଫରୁ।
ଏନି ଗାଡ଼ି ମୋ ସୋରୁମ୍ରୁ ଯେକୌଣସି ଗାଡ଼ି ଆପଣ ନେବେ, ତାର ଆପଣଙ୍କୁ ଓନରସିପ୍ ଚେଞ୍ଜ କରିବି ଫ୍ରି। ଆପଣ ଯଦି RC ଇନ୍ସୁରାନ୍ସର କିଛି ପ୍ରୋବ୍ଲେମ୍ ଥିବ, ଇନ୍ସୁରାନ୍ସ ସରିଯାଇଥିବ, ସେଇଟା ମୁଁ କରେଇକି ଗୋଟେ ବର୍ଷ ପାଇଁ ଦେବି। ଆଉ ଗାଡ଼ିର ଏନି ଡିଫେକ୍ଟ ମୁଁ ଏଇଟା ଆପଣଙ୍କୁ, ଆପଣ ଯଦି ଚାହିଁବେ ଗୋଟେ ମେକାନିକ୍ ଡାକିକି ଆପଣ ମାନେ ଗାଡ଼ି ଦେଖିକି କରିକି ନେଇପାରିବେ।
ମାନେ ଚେକଅପ୍ କରିପାରିବେ। ଭାଇ, ଯେଉଁ 2,60,000ରେ ଆମ ଯେଉଁ ଆଗ କାଚଟା ଫାଟି ଯାଇଛି, ଆପଣ ସଲ୍ଭ କରିଦେବେ?
ସେଇଟା ମୁଁ ପକେଇକି ହିଁ ଦେବି ଆପଣଙ୍କୁ।
ଆପଣ ପକେଇକି ଦେବେ,
ଯେମିତି ବ୍ରାଣ୍ଡ ଗାଡ଼ି ସୋରୁମ୍ରୁ ନେଉଛନ୍ତି, ସେମିତି କରିକି ଦେବି।
ପୁରା ରେଡ଼ି କରିକି ଦେବେ? ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, 2,60,000 ପ୍ରାଇସ୍ ରହୁଛି ଅଲ୍ଟୋର, 2016 ରହୁଛି ଗାଡ଼ିଟା। ଆଉ ଅନଟେବୁଲ୍ ବି ବସିଲେ କିଛିଟା ନେଗୋସିଏସନ୍ ହେଇଯିବ। ଆଉ ଭାଇ ଯେମିତି କହିଲେ, ତାଙ୍କ ସୋରୁମ୍ ତରଫରୁ ଆପଣ ଯେତେବେଳେ କାର୍ ମ୍ୟୁଜିୟମ୍ରୁ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ଓନରସିପ୍ ଆଉ ଇନ୍ସୁରାନ୍ସ ଗାଡ଼ି ସହିତ ମିଳିଯିବ। ଆଉ ନେକ୍ସଟ ଗୋଟେ ୱାଗନର ରହିଯିବ, ସିଲଭର କଲର୍ ଗାଡ଼ି ରହିବ। ଆଉ ଆମର ଭୁବନେଶ୍ୱରରେ ବି ଗାଡ଼ିଟା ଅଛି। ଆଉ ଡିଟେଲ୍ସ ଭାଇ କ'ଣ ରହିବ ଗାଡ଼ିର?
ଏଇଟା 2013 ଲାଷ୍ଟ ମଡ଼େଲ୍ ଅଛି। ଆଉ ଗାଡ଼ିଟା ପୁରା ବ୍ରାଣ୍ଡ କେଉଁଠି ଡେଣ୍ଟ ପେଣ୍ଟ କିଛି ନାହିଁ, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି।
କେଉଁ ଇୟର୍ ରହିବ ଭାଇ?
ଏଇଟା 2013 ମଡ଼େଲ୍ ଅଛି।
13 ରହିବ ନାଇଁ?
2013 ମଡ଼େଲ୍ ଅଛି। ୱାଗନର ତ ଜାଣିଥିବେ, ଡିମାଣ୍ଡ ଗାଡ଼ି ଆଉ କମ୍ଫର୍ଟ ଗାଡ଼ି। ଆର ତ ସବୁବେଳେ ରିସେଲ୍ ଭ୍ୟାଲୁ ବି ଥାଏ ଗାଡ଼ିର। ଆପଣ
ମାରୁତି ସୁଜୁକିର ତ ରିସେଲ୍ଟା ଭଲ ଭାଇ, ନାଇଁ କି?
ଯେମିତି ବି ଆପଣ ନେବେ, 2-3 ବର୍ଷ ଚଲେଇବେ, ତାକୁ ପୁଣି ବି ବିକିପାରିବେ ସେଇ ରେଞ୍ଜରେ। କିଛି ଆର ରିସେଲ୍ କମିବାର ନାହିଁ। ଆଉ ଗାଡ଼ି ତ ଦେଖୁଛନ୍ତି, ପୁରା ବ୍ରାଣ୍ଡ।
ଭାଇ, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ। ଚାରିଟା ଜାଗା ଚାରିଟା ଟାୟାର ନୂଆ ଅଛି ପୁରା।
ଆମର କ'ଣ VXI ରହିବ?
ହଁ, ଏଇଟା LXI ଅଛି।
LXI ଅଛି ନାଇଁ?
ଆର ଚାରିଟା ଟାୟାର ନୂଆ ଅଛି। ଆଉ ଗାଡ଼ି 41,000 ଟୋଟାଲ୍ ଚାଲିଛି। ପୁରା ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ 260ରେ ଦେବି।
260 ନାଇଁ?
ଆଜ୍ଞା, ଗୋଟେ ଅଲ୍ଟୋ ରେଟ୍ ଯାହା, ୱାଗନର ରେଟ୍ ବି ସେଇଆ। ସେମିତି କଣ୍ଡିସନ୍ ବି ଅଛି ଗାଡ଼ି।
ଆଉ ଦେଖନ୍ତୁ କଣ୍ଡିସନ୍ କେମିତି ରହୁଛି। ଆଉ ଭାଇ ବି କହିଛନ୍ତି, ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ମେକାନିକ୍ ବି ନେଇକି ଆସିପାରିବେ। ଆଉ ସୋରୁମ୍କୁ ଭିଜିଟ୍ କରନ୍ତୁ ଥରେ, ଗାଡ଼ିର କ'ଣ କଣ୍ଡିସନ୍ ରହୁଛି ଆପଣ ନିଜେ ଜାଣିପାରିବେ। ଆଉ ମେକାନିକ୍ ବି ଦେଖାନ୍ତୁ, ଇଞ୍ଜିନ୍ ଦେଖାନ୍ତୁ, ଆଉ ସବୁ ଡିଟେଲ୍ସ କଥା ହେଇସାରିଲା ପରେ ଗାଡ଼ିକୁ ଫାଇନାଲ୍ କରନ୍ତୁ। ଭାଇ ବି ଆପଣଙ୍କୁ ସେ ଅଲ୍ଟୋର ଯେତିକି ପ୍ରାଇସ୍ ଥିଲା, ୱାଗନର ବି ସେତିକି ପ୍ରାଇସ୍ ରହୁଛି। ଆପଣ ଆସିଲେ ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। ଆଉ ଗୋଟେ ନେକ୍ସଟ ରହୁଛି ଆମର ଇଣ୍ଡିଗୋ ରହିଯାଉଛି। ଭାଇ, ଏଇଟା କେଉଁ ଇୟର୍ ରହିବ?
ଏଇଟା 2016 ଲାଷ୍ଟ ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲ୍ ପେଣ୍ଟର ଅଛି ଆଉ ପୁରା ଜେନୁଇନ୍ କଣ୍ଡିସନ୍ ଗାଡ଼ି ଅଛି। ଏଇଟା 80,000 ସମଥିଙ୍ଗ ଗାଡ଼ି ଚାଲିଛି, ମାନେ 80,000 ଚାଲିଛି। ଆଉ ଫାଷ୍ଟ ଓନର୍ ଗାଡ଼ି, ଟାୟାର ଚାରିଟା ଚାରିଟା ନୂଆ ଅଛି। ତାର ସୋରୁମ୍ରେ ମାନେ ସର୍ଭିସ୍ ହିଷ୍ଟ୍ରି ବି ଗାଡ଼ିର ଅଛି। ଆଉ ଆପଣ ପାଇବେ ଟାଟାର ସବୁ ଆକ୍ସେସରିଜ୍ ୱିଥ୍ ଲେଦର କଭର୍ ସବୁ ଟାଟା ସୋରୁମ୍ରେ ପଡ଼ିଛି। ଗାଡ଼ିଟା ପୁରା ବ୍ରାଣ୍ଡ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ଓନ୍ଲି 2,10,000ରେ ଦେବି ମୁଁ।
2,10,000?
ଆଜ୍ଞା।
ଭାଇ, ନେଗୋସିଏସନ୍ ହେଇଯିବ?
ହଁ, ନେଗୋସିଏସନ୍ ହେବ। ଆପଣ ଆସନ୍ତୁ, ଆପଣ ଚ୍ୟାନେଲ୍ ତରଫରୁ ଯିଏ ଆସିବେ ତା ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ କରିବି।
ଭାଇ, ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି।
ଦେଖିବା, ଆପଣ ଆସନ୍ତୁ, କଷ୍ଟମର ନିଶ୍ଚିନ୍ତ, ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ଦେବି, ପ୍ଲସ୍ ଆପଣ ଓନରସିପ୍ କହିଥିଲି ଯେଉଁଟା ଫ୍ରି କରିକି ଦେବି।
On table ଜାଗା ଉପରୁ ହେଲେ ହବ ନାଇଁ କି? ଆଉ ଭାଇ, ନୂଆ ବର୍ଷ ପାଇଁ କ'ଣ ଅଫର୍ ରହିବ?
ନୂଆ ବର୍ଷ ପାଇଁ ଆପଣ କହିଲି ବା, ଯେମିତି ଗୋଟେ ମେକାନିକ୍ ଆଣିକି ଆସିବେ, ଯଦି ଗାଡ଼ିର କିଛି ଫଲ୍ଟ ବାହାର କଲେ, ସେଇଟା ମୁଁ ଆପଣଙ୍କୁ ସର୍ଭିସ୍ କରେଇକି ସର୍ଭିସ୍ କରେଇକି ଦେବି, ପ୍ଲସ୍ ଓନରସିପ୍ଟା ପୁରା ଫ୍ରି କରେଇକି ଦେବି।
ଆପଣ ସର୍ଭିସ୍ କରିକି ଦେବେ ନାଇଁ କି? ଆଉ ଆପଣ ଜାଗା ଉପରକୁ ଆସନ୍ତୁ, ଗାଡ଼ିର କେମିତି କଣ୍ଡିସନ୍ ରହୁଛି ଆପଣ ଦେଖିପାରିବେ। ବହୁତ ସାରା ଗାଡ଼ି ବଜେଟ୍ ସେଗମେଣ୍ଟ ଯେହେତୁ ରହୁଛି, ଗାଡ଼ି ସବୁ ଆପଣ ଭଲସେ ବି ନେଇକି ଯାଇପାରିବେ। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବି ଅଲ୍ଟୋ ରହିଯିବ, ଭୁବନେଶ୍ୱର ଗାଡ଼ି ରହୁଛି। ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଏଇଟା 2013 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଟୋଟାଲି 40,000 ଚାଲିଛି, ଚାରିଟା ଜାଗା।
ସୋରୁମ୍ ହିଷ୍ଟ୍ରି ସହିତ ଭାଇ?
ହଁ, ସୋରୁମ୍ ହିଷ୍ଟ୍ରି ଅଛି ଗାଡ଼ିର। ପୁରା ଜେନୁଇନ୍ କଣ୍ଡିସନ୍ ଗାଡ଼ିଟା ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ତାର ଚାରିଟା ଚାରିଟା ନୂଆ ଅଛି ପୁରା ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ କଣ୍ଡିସନ୍ ଟାୟାର ପୁରା। ଏଇଟା ଆପଣଙ୍କୁ ଓନ୍ଲି 2,10,000, 2,10,000ରେ ଗାଡ଼ି ଦେଇଦେବି ଆପଣ ଗୋଟେ ବାଇକ୍ ପ୍ରାଇସ୍ରେ ଗୋଟେ ଦେଇଦେବି।
2,10,000 ରହିବ। 2,10,000 ନାଇଁ କି ଭାଇ? ନେଗୋସିଏସନ୍ ହେଇଯିବ ଭାଇ?
ନେଗୋସିଏସନ୍ କରିବା। ଆପଣ କହିଲେ ତ ଯାହା ଆମ ସୋରୁମ୍ରେ ଆସିବେ ମାନେ ଆପଣ ଫେରିକି ହଁ, LXI ରହିବ।
ଭାଇ କ'ଣ LXI ରହିବ?
ଆପଣ ଆମ ସୋରୁମ୍ରେ ଆସିଲେ ଫେରିକି ଯିବେନି।
ଓନର ସିରିଏଲ୍ ଫାଷ୍ଟ ରହିବ ନାଇଁ?
ଫାଷ୍ଟ ରହିବ ଆଜ୍ଞା।
ଆଉ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆଉ ଭାଇ, ଟାୟାର ଯେତିକି କଣ୍ଡିସନ୍ କ'ଣ କେମିତି ଅଛି?
ଟାୟାର ଚାରିଟା ଯାକ ଚାରିଟା ନୂଆ ଅଛି, ଷ୍ଟେପିନ୍ ଖୋଲା ହେଇନି ଗାଡ଼ିର। ପୁରା ବ୍ରାଣ୍ଡ କଣ୍ଡିସନର ଗାଡ଼ି। ଏଇଟା ଗୋଟେ ଡକ୍ଟର ୟୁଜ୍ ଗାଡ଼ିଟା, ମାନେ ଫାଷ୍ଟ ଓନର ଗାଡ଼ି, 41,000 ଚାଲିଛି, ଜଣେ ଡକ୍ଟର ଚଲାଉଥିଲେ ଗାଡ଼ିଟା।
ଆଉ ଆପଣ ଦେଖନ୍ତୁ, ଯଦି ଅଲ୍ଟୋ ଖୋଜୁଛନ୍ତି, ଆମର ଦୁଇଟା ରହିଯାଉଛି ଅଲ୍ଟୋ। ଆପଣ ଯେଉଁଟା ବି ପସନ୍ଦ ହେବ, ଆପଣଙ୍କ ବଜେଟକୁ ଯେଉଁଟା ସୁହାଇବ, ଆପଣ ସେଇଟା ଚଏସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ବି ନେକ୍ସଟ ୱାଗନର ରହିଯାଉଛି, ଭଲ ଗୋଟେ ଚକୋଲେଟ୍ କଲର୍ ରହିବ ଗାଡ଼ିର। ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଏଇଟା 2015 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଗାଡ଼ିର ଟାୟାର ବି ଚାରିଟା ଯାକ ଚାରିଟା ଅପଡ଼େଟ୍ ଅଛି। ଆଉ ଗାଡ଼ିଟା ଆପଣଙ୍କୁ ମୁଁ 3,10,000ରେ ଦେବି।
3,10,000 ଆସିବ ନାଇଁ କି?
15ର ଗାଡ଼ି 3,10,000 ଦେବି। କେଉଁ ସୋରୁମ୍ ବି ତିନି ମାନେ ଏତିକି ରେଟ୍ରେ ଆପଣ ଯେତେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଦେଖନ୍ତୁ, ଏଇ ରେଟ୍ରେ କେହି ଗାଡ଼ି ଦେବେନି।
ମାନେ ଏଇଟା ତିନି ଲକ୍ଷ 10,000।
3 ଲକ୍ଷ 10।
ସେଇ ୱାଗନରଟା ଭାଇ କେତେ ଥିଲା?
ସେଟା 2,60,000।
2,60,000 ନାଇଁ କି? ଆଉ ଦେଖନ୍ତୁ, ଦୁଇଟା ୱାଗନର ବି ରହିଯାଉଛି, ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ଅନ୍ ଟେବୁଲ୍ ବି ନେଗୋସିଏସନ୍ ରହିଯାଉଛି। ଏଇଟା ଫିକ୍ସ ପ୍ରାଇସ୍ ଯେହେତୁ ନୁହଁ, ଆପଣ ନେଗୋସିଏସନ୍ ବି ଅନ୍ ଟେବୁଲ୍ ହେଇଯିବ।
ଆସିଲେ ଆପଣ ଗାଡ଼ି ଚଲେଇବେ, ଯାହା ବି କାମ ଯଦି କିଛି ତ କାମ ନାହିଁ, ଯଦି କହିଦେବେ କେଉଁ ମିସ୍ତ୍ରୀ ମାନେ ମେକାନିକ୍ କହିଦେବ କି କାମ ଅଛି ବୋଲି, ତ ସେଇଟା ମୁଁ କରେଇକି ଦେବି, ସଲ୍ଭ କରେଇକି ଦେବି।
ଆପଣ solve କରିଦେବେ, ନାଇଁ କି? ଆଉ ନେକ୍ସଟ ଆଉ ଗୋଟେ ଆମର ରହିଯାଉଛି ଏକ୍ସେଣ୍ଟ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ଦେଖନ୍ତୁ, ଏଇଟା କମର୍ସିଆଲ ନମ୍ବର ଅଛି, କିନ୍ତୁ ଗାଡ଼ିଟା ବହୁତ ବଢ଼ିଆ ଅଛି। 80,000 କିଲୋମିଟର ଚାଲିଛି। ଏଇଟା ଯିଏ ଆପଣ ଓଲା ଉବରରେ ଚଲେଇବା ପାଇଁ ଚାହୁଁଥିବେ, ଏଇଟା ପୁରା ହେଇକି ଅଛି। ଆପଣ ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ସବୁ ଅପଡେଟ୍ ହେଇକି ଅଛି।
17 ଗାଡ଼ି ରହିବ?
17ର ଗାଡ଼ି ରହିବ।
ଆଉ ଦୁଇଟା ଫ୍ୟାନ୍ ବି ଲାଗିଯାଇଛି ନାଇଁ କି ଭାଇ?
ଲାଗିଛି, ତାର ବ୍ୟାକ୍ କ୍ୟାମେରା ଅଛି, LCD ଯୋଉଟା ବ୍ୟାକ୍ କ୍ୟାମେରା LCD ଅଛି। ଆଉ ତାର ପ୍ରଥମ ଫାଇଦା ହେଲା ଓଲା ଉବରରେ ଆଟାଚ୍ ଅଛି, ଆପଣ ନେବେ ଖାଲି ଗାଡ଼ି ଚଲେଇବେ।
mirror
ଯେଉଁ ଭାଇମାନେ କମର୍ସିଆଲ ଚଲେଇବା ପାଇଁ ଚାହୁଁଛନ୍ତି, ପୁରା ଗାଡ଼ି ହଁ, 80,000 ଚାଲିଛି।
ଭଲ ରହିବ ନାଇଁ?
ଆର ଯେଉଁ ବମ୍ପର ଟିକେ ଟଚଅପ୍ ଫଚଅପ୍ ଅଛି, ଏଇଟା ମୁଁ କରେଇକି ଦେବି।
ଆପଣ କରିଦେବେ। ପ୍ରାଇସ୍ଟା କେତେ ଆସିଯିବ ଭାଇ?
ଏଇଟା ଆପଣଙ୍କୁ ସେଇ 3,20,000 ଆସିବ ଆଜ୍ଞା।
ଭାଇ, ଯେଉଁ ଆମର ଓନରସିପ୍ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ସେଇଟା ସେମ୍ ଡେରେ ହେଇଯିବ।
ସେମ୍ ଡେରେ ହେଇଯିବ ନାଇଁ କି?
ଯୋଉଦିନ ଆପଣ ନେବେ, ସେଦିନ ଆପଣ ଓନରସିପ୍ ଚେଞ୍ଜ କରିକି ଦେବେ।
ଆଉ ଭାଇ, ଯେଉଁ ଆମର ଇନ୍ସୁରାନ୍ସ ଆମର ଯେଉଁ ହେଇଗଲା, ଓନରସିପ୍ ଚେଞ୍ଜ ପାଇଁ କ'ଣ ଡକୁମେଣ୍ଟ ଧରିକି ଆସିବେ?
କିଛି ନାହିଁ, କେବଳ ଆଧାର କାର୍ଡ଼ ଦେଲେ ଆପଣ ଓନରସିପ୍ ଚେଞ୍ଜ ହେଇଯିବ। ଆଉ ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହିଁବେ, ତାଙ୍କୁ ମୋର ହ୍ୱାଟ୍ସଆପ୍ରେ ହାଇ ଲେଖିଦେଲେ ଫାଇନାନ୍ସର ଡକୁମେଣ୍ଟ ଯାହା ପ୍ଲସ୍ ସେଇଟା ଆପଣଙ୍କୁ କ୍ୟାଟଲଗ୍ ଅଛି, ଲିଙ୍କ୍ ପଳେଇବ ଆଜ୍ଞା, ବୁଝିଲେ?
କ'ଣ କ'ଣ ଡକୁମେଣ୍ଟ ଭାଇ ଦରକାର? ଅଟୋମେଟିକ୍ ପଳେଇବ ନାଇଁ?
ଆଜ୍ଞା।
ହ୍ୱାଟ୍ସଆପ୍ରେ ଆପଣ ଯେତେବେଳେ ମେସେଜ୍ କରୁଛନ୍ତି, ଆପଣଙ୍କୁ ଅଟୋମେଟିକ୍ ପଳେଇବ।
ଖାଲି ହାଇ ପିକ୍ କରିବେ ତ ଆପଣ ଅଟୋମେଟିକ୍ ଗାଡ଼ିର ଡିଟେଲ୍ସ ଆପଣ ଯାହା ଯାହା ଦରକାର, ଆଉ ଆପଣ ଯଦି ଫାଇନାନ୍ସ ଚାହିଁବେ, ଫାଇନାନ୍ସର ଯାହା ଯାହା ଦରକାର ସବୁ ଆପଣଙ୍କୁ ପଳେଇବ, ମାନେ ରିଟର୍ନ ମେସେଜ ପଳେଇବ, ଲିଷ୍ଟଟା ପଳେଇବ। ଆପଣ ତା ଦେହରେ ଚୁଜ୍ କରିବେ କ'ଣ, ଯଦି କ୍ୟାସ୍ରେ ନେବେ ଆପଣଙ୍କୁ କ'ଣ ଦରକାର, ଫାଇନାନ୍ସରେ ନେବେ କ'ଣ ଦରକାର, ଆଉ ମୋ ସୋରୁମ୍ର ଲୋକେସନ୍ ଟୋଟାଲି ଆପଣ, ଆଉ ଗାଡ଼ିର ଫଟୋ ସବୁ, ଗାଡ଼ିର ଫଟୋ ଅପଡ଼େଟ୍ ପାଇବେ କ୍ୟାଟଲଗ୍ରେ।
ଆଉ ଭାଇ ଯେମିତି କହିଲେ କ'ଣ ସବୁ ଡିଟେଲ୍ସ ରହୁଛି, ଆପଣ ଯଦି ସୋରୁମ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଗୋଟେ ନେକ୍ସଟ ରହିଯାଉଛି ଆମର ମାରୁତି ସୁଜୁକିର ସୁଇଫ୍ଟ ରହିଯାଉଛି।
ଏଇଟା ଦେଖନ୍ତୁ, ZXI model ଅଛି, ଟପ୍ ମଡେଲଟା ଅଛି।
କ'ଣ ଅଛି? Top model ନାଇଁ?
ଏଇଟା 19ର ମଡେଲ ଅଛି। ତାର ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଏୟାରବ୍ୟାଗ୍, ABS, BS6 model ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ଭାଇ, କେତେ ମାଇଲେଜ୍ ଆସିବ ଆମର?
ଏଇଟା ଆପଣ 20+ ଆସିବ ମାଇଲେଜ। ଆଉ ଗାଡ଼ି ତ ପୁରା ଟପ୍ ମଡେଲ, ଆଲୟ ହ୍ୱିଲ୍ ରହିବ, ପୁରା ବେଷ୍ଟ କଣ୍ଡିସନ ଗାଡ଼ିଟା ଅଛି।
ପୁରା ଫିଚର୍ସ ଲୋଡେଡ୍ ରହିବ କି
ପୁରା ଲୋଡ। ଆଉ ଗାଡ଼ିଟା ପୁରା ବ୍ରାଣ୍ଡ କଣ୍ଡିସନ ମେଣ୍ଟେନ୍ ହେଇଛି ଦେଖନ୍ତୁ।
କୋଉ ଇୟର ରହିବ ଭାଇ?
ଏଇଟା 2019 ମଡେଲ, ମାନେ 2019ର ମଡେଲଟା ଆଜ୍ଞା।
କେତେ ଚାଲିଥିବ?
ଏଇଟା ଏଇ 41 ସମଥିଙ୍ଗ ଚାଲିଛି। ହଁ।
ଚାଲିଛି ନାଇଁ କି?
41,000 ଚାଲିଛି। ଦେଖ, ଟାୟାର ଫାୟାର ସବୁ ତ ଅପଡେଟ୍ ଅଛି ଗାଡ଼ିର ଆଉ।
ଆଉ ଆପଣ ଦେଖନ୍ତୁ, ସୋରୁମ୍ରେ ବି ଭାଇ ହିଷ୍ଟ୍ରି ଚେକ୍ କରିବ।
ହଁ, ଆର କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା ସବୁ ଗାଡ଼ିର କିଛି କିଲୋମିଟର ଟାମ୍ପରିଂ କରେନି।
ଆଜ୍ଞା, ଆଜ୍ଞା।
ଯାହା ଅଛି ଆପଣ ସର୍ଭିସ୍ ଜେନୁଇନ୍ ପାଇବେ।
Genuine, ନାଇଁ କି? ଆଉ ଦେଖନ୍ତୁ ଆସିକି ଆପଣ, ସୁଇଫ୍ଟ ରହୁଛି, କଣ୍ଡିସନ୍ ବି ଭଲ ଦେଖାଯାଉଛି, ଆପଣ ଆସିଲେ ଜାଣିପାରିବେ। ଆଉ ଗୋଟେ ଆମ ପାଖରେ ନେକ୍ସଟ ଗୋଟେ ବଡ଼ SUV ରହିବ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି, ଆପଣ ଗୋଟେ ବଡ଼ SUV ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ପାଇବେ।
2012 ମଡ଼େଲ୍ ଅଛି, ଏମଜି ହେକ୍ଟର ପ୍ଲସ୍ ଅଛି।
ପ୍ଲସ୍ ରହିବ ନାଇଁ କି? ଆମ 7 ସିଟର ରହିବ?
ସେଭେନ୍ ନା, 5 ସିଟର ରହିବ। ବେବି ସିଟ୍ ଦୁଇଟା ରହିବ। ଆଉ ଯୋଉଟା ଏଇଟା ତ ପୁରା ବହୁତ ଡିମାଣ୍ଡ ଏମଜିର, ଏଇ ଗାଡ଼ିଟା ହିଁ ମାର୍କେଟ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ।
ଏଇଟା ମାନେ 2020 ମଡ଼େଲ୍ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। 20,000 ଚାଲିଛି, ପୁରା ଜେନୁଇନ୍ 20,000 ଚାଲିଛି ଗାଡ଼ି। ଆଉ ଦେଖୁଛନ୍ତି କଣ୍ଡିସନ୍ ତ ଯାହା ସୋରୁମ୍ରୁ କିଣିବେ ସେଇଆ। ଆଉ ଏଇଟା ଆପଣଙ୍କୁ ମୁଁ 17,50,000ରେ ଦେବି। ଅନ୍ ଟେବୁଲ୍ ବି ନେଗୋସିଏସନ୍ କରିବ, ରିଫାଇନାନ୍ସ, ଇଜି ରିଫାଇନାନ୍ସ କରିପାରିବେ। ଏମିତି ବି ଭାବିବେନି କି ମୋର ମାନେ ବିଜନେସ୍ କିଛି ନାହିଁ, ମୁଁ ରିଫାଇନାନ୍ସ କରିପାରିବିନି। କିନ୍ତୁ ଆମ ପାଖକୁ ଆସିଲେ ଆମେ ତାର ପ୍ରୋସେସ୍ କରି କରେଇଦେବୁ ଆପଣଙ୍କୁ।
ଆଉ ଆପଣ ଦେଖନ୍ତୁ, ଗୋଟେ ଏମଜିର ହେକ୍ଟର ପ୍ଲସ୍ ରହୁଛି। ଆପଣ ଯଦି ଖୋଜୁଛନ୍ତି, ନୂଆ ଗାଡ଼ି ପାଇଁ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଏବେ ତ ବହୁତ ୱେଟିଂ ବି ରହୁଛି, ଆପଣ ନେଇକି ଯାଇପାରିବେ।
ଆପଣ 7-8 ଲକ୍ଷ ଡିସକାଉଣ୍ଟ ସାଙ୍ଗେ ସାଙ୍ଗେ ବି ପାଇଯିବେ। ଯାହା ନୂଆ କିଣିବେ ଯାହାକୁ କିଣିବେ ସେଇଆ।
ଆଧିରେ ବି ସେଫ୍ଟି ଫିଚର୍ସ ଯେମିତି ଏୟାର ବ୍ୟାଗ୍ ହେଇଗଲା, ପୁସ୍ ବଟନ୍ ଷ୍ଟାର୍ଟ, ପୁରା ଫିଚର୍ସ ପୁରା ଲୋଡେଡ୍ ରହିବ ଆପଣଙ୍କ।
ଲୋଡେଡ୍ ଫିଚର୍ସ ଅଛି। ଗାଡ଼ିଟା ଦେଖୁଛନ୍ତି ପୁରା। ଆଉ ଆପଣଙ୍କୁ ମୁଁ କହିଲି, ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେ ୱାଗନର ହଉ, ଅଲ୍ଟୋ ହଉ, କେବଳ ଇଣ୍ଡିଗୋ ଛାଡ଼ିଦେଲେ ସବୁ ଗାଡ଼ି ଫାଇନାନ୍ସ କରିପାରିବେ।
ଇଣ୍ଡିଗୋଟା ହେଇପାରିବ ନାଇଁ?
ଇଣ୍ଡିଗୋଟା ତ କମ୍ପାନୀ ଏବେ କରୁନି। ତାପରେ ଯଦି ଆପଣ ପର୍ସନାଲ ଲୋନ୍ ବି ଚାହିଁବେ, ଆମେ କରିଦେବୁ। ଆପଣ ଆମ ପାଖକୁ ଆସିଲେ ଆମେ ନିଶ୍ଚିନ୍ତ କରେଇଦେବୁ। ଯଦି ଆପଣ ଗୋଟେ କାର୍ ନେବା ପାଇଁ ଚାହୁଁଛନ୍ତି କାର୍ ମ୍ୟୁଜିୟମରୁ, ମୁଁ ଆପଣ ଯେମିତି ହେଲେ ଫାଇନାନ୍ସ ହଉ, କ୍ୟାସ୍ ହଉ, ନିଶ୍ଚିନ୍ତ।
ସାଟିସ୍ଫାଏଡ୍ ହେଇପାରିବେ। ନାଇଁ କି?
ଆଜ୍ଞା।
ଆଉ ଆପଣଙ୍କୁ ଭାଇ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଥରେ ଆମେ କାର୍ ମ୍ୟୁଜିୟମର ଲୋକେସନଟା ପଚାରିଦେବା। ଭାଇ, ଆମର ଯେଉଁ କାର୍ ମ୍ୟୁଜିୟମର ଲୋକେସନଟା ଟିକେ କହିବେ?
ଏଟା ଦେଖନ୍ତୁ, ଆପଣଙ୍କ ହଂସପାଳ ଛକ, ହଂସପାଳ ଛକର ଯେଉଁ ଲେଫ୍ଟ ଆପଣ ରାୟ ଢାବା ଅଛି, ରାୟ ଢାବା ସାଇଡ଼ରେ କେନାଲ ରୋଡ଼ ଅଛି, ଯେଉଁ ପୁରୀ କେନାଲ ଯେଉଁଟା କହୁଛନ୍ତି, ତାର କେନାଲ ରୋଡ଼ଟା ଅଛି। ସେ ରୋଡ଼ରେ ଆପଣଙ୍କ ଜଷ୍ଟ 300 ମିଟର ଆଗ ଆସିଲେ ଆମ ସୋରୁମଟା ରହୁଛି। ଆଉ ଆପଣ ଲୋକେସନ୍ ତ ହ୍ୱାଟ୍ସଆପ୍ରେ ହାଇ ଲେଖିଦେଲେ ଲୋକେସନ୍ ବି ପଳେଇବ, ଆପଣ ଇଜିରେ ଆସିପାରିବେ। ନହେଲେ ମୋ ମୋବାଇଲ ନମ୍ବରରେ କଲ୍ କଲେ ଆମ ପିଲା ଆପଣଙ୍କୁ ନେଇ ଆସିବେ, କିଛି ଅସୁବିଧା
ଆଉ ଭାଇ, ଆପଣ ଯେମିତି କହିଲେ, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିକି ସୋରୁମକୁ ଭିଜିଟ୍ କରିପାରିବେ ଆଉ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଜି ଆମେ ଥିଲୁ କାର୍ ମ୍ୟୁଜିୟମରେ, ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ହେଇଗଲା, କଲ୍ରେ ହେଇଗଲା, କଥା ହେଇପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।